ଆସନ୍ତାକାଲି ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଦଳ 1-1ରେ ବରାବର ଥିବାରୁ ବାରବାଟୀ ବିଜେତା ହିଁ ସିରିଜ୍ ହାତେଇବ। ଏଥିପାଇଁ ଉଭୟ ଦଳ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଶୁକ୍ରବାର ବିଶ୍ରାମ ନେଇଛନ୍ତି। ଆଜି ଉଭୟ ଦଳ ବାରବାଟୀ ଯାଇ ଅଭ୍ୟାସ କରିବେ। ବିରାଟ ଆଣ୍ଡ କୋ ସକାଳେ ଅଭ୍ୟାସ ପାଇଁ ବାରବାଟୀ ଯିବେ। ସକାଳ 10ଟାରୁ 12ଟା ଯାଏଁ ଭାରତୀୟ ଖେଳାଳି ଷ୍ଟାଡିୟମରେ ଅଭ୍ୟାସ କରିବେ। ପରେ ୱେଷ୍ଟଇଣ୍ଡିଜ୍ ଟିମ୍ 2ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ନେଇ ଓସିଏ ସୂଚନା ଦେଇଛି। ବାରବାଟୀରେ ମଧ୍ୟ ଖେଳାଳିଙ୍କର ସ୍ୱାଗତ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଖେଳାଳିମାନେ ଷ୍ଟାଡିୟମରେ ଏଣ୍ଟ୍ରି କରିବା ସମୟରେ ଯେଉଁ ରାସ୍ତାରେ ଯିବେ, ସେହି ରାସ୍ତାରେ ସାଜସଜ୍ଜା କରାଯାଇଛି। ଏଥିସହ ବାରବାଟୀ ଷ୍ଟାଡିୟମରେ ନୂଆ ରୂପ ପାଇଥିବା ଡ୍ରେସିଂ ରୁମ୍ ଓ କ୍ଲକ୍ ଟାୱାରକୁ ମଧ୍ୟ ଆଜି ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଖେଳାଳିଙ୍କ ସୁରକ୍ଷା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ଫୋର୍ସ ଖେଳାଳିଙ୍କ ସୁରକ୍ଷା ଓ ଷ୍ଟାଡିୟମ ନିୟନ୍ତ୍ରଣରେ ନିୟୋଜିତ ହେବେ। ଆସନ୍ତାକାଲି ବାରବାଟୀରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ସମସ୍ତେ ମଧ୍ୟ ଉତ୍ସାହିତ ରହିଛନ୍ତି। ଉଭୟ ଦଳ 1-1ରେ ବରାବର ଥିବାରୁ ବାରବାଟୀ ବିଜେତା ହିଁ ସିରିଜ୍ ହାତେଇବ। ଏଥିପାଇଁ ଉଭୟ ଦଳ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଶୁକ୍ରବାର ସେମାନେ ବିଶ୍ରାମ ନେଇଛନ୍ତି। ଆଜି ଉଭୟ ଦଳ ବାରବାଟୀ ଯାଇ ଅଭ୍ୟାସ କରିବେ, ଯାହା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସକାଳ 10ଟାରୁ 12ଟା ଯାଏଁ ଭାରତୀୟ ଖେଳାଳି ଷ୍ଟାଡିୟମରେ ଅଭ୍ୟାସ କରିବେ। ଏହାପରେ ୱେଷ୍ଟଇଣ୍ଡିଜ୍ ଟିମ୍ ଯିବେ। ସେମାନଙ୍କର ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ଯେ 2ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରିବେ। ଓସିଏ ଏନେଇ ସୂଚନା ମଧ୍ୟ ଦେଇଛି। ବାରବାଟୀରେ ମଧ୍ୟ ଖେଳାଳିମାନଙ୍କର ସ୍ୱାଗତ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଖେଳାଳିମାନେ ଷ୍ଟାଡିୟମରେ ଏଣ୍ଟ୍ରି କରିବା ସମୟରେ ଯେଉଁ ରାସ୍ତାରେ ଯିବେ, ଆଉ ସେହି ରାସ୍ତାରେ ସାଜସଜ୍ଜା ମଧ୍ୟ କରାଯାଇଛି। ଏଥିସହ ବାରବାଟୀ ଷ୍ଟାଡିୟମରେ ନୂଆ ରୂପ ପାଇଥିବା ଡ୍ରେସିଂ ରୁମ୍ ଓ କ୍ଲକ୍ ଟାୱାରକୁ ମଧ୍ୟ ଆଜି ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଖେଳାଳିଙ୍କର ସୁରକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ଫୋର୍ସ ଖେଳାଳିଙ୍କର ସୁରକ୍ଷା ଓ ଷ୍ଟାଡିୟମ ନିୟନ୍ତ୍ରଣରେ ନିୟୋଜିତ ହେବେ। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଆସନ୍ତାକାଲି, କାରଣ ଆସନ୍ତାକାଲି ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ରହିଛି। ଲୋକମାନେ ମଧ୍ୟ ଏକ୍ସାଇଟେଡ୍ ରହିଛନ୍ତି, କାରଣ ଏହି ମ୍ୟାଚ୍ ହିଁ ଯାହାକି ଡିସାଇଡ୍ କରିବ, ଏହି ମ୍ୟାଚ୍ର ବିଜେତା ହିଁ ସିରିଜ୍ ହାତେଇବ। ଏଥିପାଇଁ ଉଭୟ ଦଳ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଶୁକ୍ରବାର ସେମାନେ ବିଶ୍ରାମ ନେଇଛନ୍ତି। ଆଜି ସେମାନଙ୍କର ଅଭ୍ୟାସ ରହିଛି ଏବଂ ସେମାନେ ବାହାରି ଯିବେ, କାରଣ ଭାରତୀୟ ଟିମ୍ର ଯାହା ସମୟ ରହିଛି, ସକାଳ 10ଟାରୁ 12ଟା ମଧ୍ୟରେ ଭାରତୀୟ ଖେଳାଳିମାନେ ଷ୍ଟାଡିୟମରେ ଅଭ୍ୟାସ କରିବେ। ଏହାପରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଯାହା ସମୟ ରହିଛି, 2ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରିବେ। ଏନେଇ ଓସିଏ ମଧ୍ୟ ସୂଚନା ଦେଇଛି। ଏନେଇ ମଧ୍ୟ ବାରବାଟୀରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ଯେତେବେଳେ ସେଠାରେ ପହଞ୍ଚିବେ, ଦୁଇଟି ଟିମ୍ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ, ଆସନ୍ତାକାଲିକି ତ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଆଜି ଯେହେତୁ ଅଭ୍ୟାସ ମ୍ୟାଚ୍ ରହିଛି, ଅଭ୍ୟାସ କରିବା ପାଇଁ ଦୁଇଟି ଟିମ୍ ସେଠାରେ ପହଞ୍ଚିଯିବେ, ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ ହୋଇସାରିଛି, କିନ୍ତୁ ତଥାପି ଆମେ ଜାଣିବାକୁ ଚାହିଁବୁ ଯେ ଆଜିର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡ ହଉ, ପିଚ୍ ହଉ ବା ପୁରା ଗ୍ୟାଲେରୀ ହଉ ବା ପୁରା ଷ୍ଟାଡିୟମ ଯେମିତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିସାରିଛି। ଅପେକ୍ଷା ରହିଛି ଯେ ଟିମ୍ ଇଣ୍ଡିଆ ପ୍ରଥମେ କେତେବେଳେ ଆସି ପହଞ୍ଚୁଛି ଆଉ କେମିତି ପ୍ରାକ୍ଟିସ୍ ଆରମ୍ଭ ହେଉଛି। ଯେହେତୁ ଏଇ ମ୍ୟାଚ୍ଟି ହେଉଛି ନିର୍ଣ୍ଣାୟକ ଏଇ ସିରିଜ୍ର, କାରଣ 1-1 ସିରିଜ୍ ବରାବର ହୋଇକି ରହିଛି, ତେଣୁ ଉଭୟ ଟିମ୍, କାରିବିଆନ୍ ଟିମ୍ ହଉ ବା ଟିମ୍ ଇଣ୍ଡିଆ, ସେମାନଙ୍କର ବେଷ୍ଟ ଏଫର୍ଟ ଏଠାରେ ଦେବେ। ଏ ପ୍ରକାର ଏକ୍ସପେକ୍ଟେସନ୍ ଅତି କମ୍ରେ ଯେଉଁମାନେ କ୍ରିକେଟ ପ୍ରେମୀମାନଙ୍କର ରହିଛି। ଯାହା ଆପଣ କହୁଥିଲେ ଜାଣିବା ପାଇଁ ଯେ ପିଚ୍, ଆଉଟଫିଲ୍ଡ ହଉ ବା ଷ୍ଟାଡିୟମ, ଟିକେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇ ଦେଉଛୁ। ଏବେ ବି 24 ଘଣ୍ଟିଆ ପହରା ଭିତରେ ରଖାଯାଇଛି ପିଚ୍କୁ ଏବଂ ଆଉଟଫିଲ୍ଡ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଯେଉଁ ଦୁଇଟି ସ୍ଥାନ ରହିଛି ନେଟ୍ ପ୍ରାକ୍ଟିସ୍ ପାଇଁ, ସେଥି ଭିତରୁ ଆମେ ଗୋଟିଏ ନେଟ୍ର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଠିକ୍ ଆମର ପାଖରେ ରହିଛି ଏଇ ଯେଉଁ ସ୍ଥାନ ଯେଉଁଠି ଟିମ୍ ଇଣ୍ଡିଆ ଆଜି ନେଟ୍ ପ୍ରାକ୍ଟିସ୍ କରିବାର ରହିଛି, ଇଏ ହେଉଛି ସେଇ ସ୍ଥାନ। ଏବଂ ସେଥିଲାଗି ଦେଖିବେ ଗୋଟେ ବହୁତ ବଡ଼ ଯେମିତି ବ୍ୟାପକ ଆକାରର ପ୍ରସ୍ତୁତି ଚାଲିଛି। ଯିଏ ରହିଛନ୍ତି ଏଠାର ଗ୍ରାଉଣ୍ଡର ଚିଫ୍ ରହିଛନ୍ତି ଶରତ ସାହୁ, ସିଏ ସମ୍ପୂର୍ଣ୍ଣ ରୂପେ ସବୁକିଛିର ବ୍ୟବସ୍ଥା କରୁଛନ୍ତି। ଏବଂ ଏ ଯେଉଁ ପିଚ୍କୁ ଆପଣ ଦେଖୁଛନ୍ତି, ଇଏ ଯଦିଓ ଅଭ୍ୟାସ ପାଇଁ ଦୁଇଟି ପିଚ୍ ରହିଛି, ଗୋଟିଏ ଏପଟେ ଗୋଟିଏ ଠିକ୍ ତାର ପାଖରେ, ଇଏ ବିଲକୁଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଅର୍ଥାତ୍ ମେନ୍ ପିଚ୍ ଯେଉଁ ଟାଇପ୍ର ବିହେଭ୍ କରିବ, ଏ ପିଚ୍ ମଧ୍ୟ ସେଇଆ। ଏବଂ ଗତକାଲି ଏଇ ପିଚ୍ର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଅପରାହ୍ନ ବେଳକୁ ପିଚ୍କୁ ଯେମିତି ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇକି ସମ୍ପୂର୍ଣ୍ଣ ରୂପେ ଏକୁ ଢାଙ୍କିକି ରଖାଯାଇଥିଲା। କାରଣ ବର୍ତ୍ତମାନ ବି ବାରବାଟୀ ଭିତରେ ଆମେ ଦେଖୁଛନ୍ତି ଗୋଟେ କାକରର ପରିସ୍ଥିତି ପରିବେଶ ରହିଛି, କାକର ଏବେ ବି ରହୁଛି ଏବଂ ଟିକେ ମେଘୁଆ ପାଗ ରହୁଛି, ଯେହେତୁ ଶୀତ ଢାଙ୍କି କରି ରହୁଛି, ଶୀତ ରହିଛି ଏବଂ କାକରର ପ୍ରଭାବ ମଧ୍ୟ ରହୁଛି।
ହୁଁ
ତେଣୁ ଏଇ ଭିତରେ ପ୍ଲେୟାର ମାନେ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବେ ଏବଂ ପୋଲିସର ଯେଉଁ ବ୍ୟବସ୍ଥା ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାଇଡ୍ ସ୍କ୍ରିନ୍ ସାମ୍ନାରେ ପୋଲିସ ଫୋର୍ସ ସହିତ ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି, ଯେଉଁ ସୁରକ୍ଷାର କଥା ଆସୁଛି।
ହୁଁ ହୁଁ
ଏବଂ ଡଗ୍ ସ୍କ୍ୱାଡ୍ ୟା ଭିତରେ ଆସି ପହଞ୍ଚି ସାରିଛି।
ହୁଁ
ଡଗ୍ ସ୍କ୍ୱାଡ୍ ମଧ୍ୟ ଗୋଟିଏ ଫେଜ୍ରେ ବିଭିନ୍ନ ଅଞ୍ଚଳକୁ ତାର ଯାଞ୍ଚ କରିବା ଆରମ୍ଭ କରିଦେଇଛି। ଆମ ସାମ୍ନାରେ ଡଗ୍ ସ୍କ୍ୱାଡ୍ ଅଛି, ଆମେ ଟିକେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ। ଆରପଟ ଯେଉଁଟାରେ ରହିଛି ନେଟ୍ ପ୍ରାକ୍ଟିସ୍ ହେବ, ସେଠାରେ ମଧ୍ୟ ଡଗ୍ ସ୍କ୍ୱାଡ୍ ଅଲରେଡ଼ି ପହଞ୍ଚି ସାରିଛି। ସେମାନେ ମଧ୍ୟ ଇଏ ହେଉଛି ଗୋଟେ ପ୍ରକ୍ରିୟା ଯେ ଯେତେବେଳେ ବି କୌଣସି ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହୁଏ, ସେତେବେଳେ ଆମେମାନେ ସାଧାରଣତଃ ଦେଖିଛନ୍ତି ଡଗ୍ ସ୍କ୍ୱାଡ୍ର ଗୋଟେ ବହୁତ ବଡ଼ ଭୂମିକା ରୁହେ।
ହୁଁ
ସେ ପ୍ରତ୍ୟେକ ସ୍ଥାନକୁ ଆସି ସେମାନେ ଯାଞ୍ଚ କରନ୍ତି।
ହୁଁ
ଏଠି ଦେଖୁଥିବେ ବର୍ତ୍ତମାନ ଆପଣ ଡଗ୍ ସ୍କ୍ୱାଡ୍ ଆସି ସମ୍ପୂର୍ଣ୍ଣ ରୂପେ ଏଠାରେ ପହଞ୍ଚି ସାରିଛି। ଗୋଟିଏ ପର୍ଯ୍ୟାୟର ଏକୁ ଯାଞ୍ଚ କରା ସରିଛି ଏବଂ ଯେଉଁ ଦୁଇଟି ସ୍ଥାନ ରହିଛି ନେଟ୍ ପ୍ରାକ୍ଟିସ୍ ପାଇଁ, ସେଥିପାଇଁ ଗୋଟିଏ ପଟର ପ୍ରସ୍ତୁତି ଚାଲିଛି ଏବଂ ଆଉ ଗୋଟିଏ ପଟର ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଚାଲିଛି।
ହୁଁ
ଆପଣ ଏଠି ଦେଖିପାରୁଥିବେ ସମ୍ଭବତଃ ଏଠାରେ ୱେଷ୍ଟଇଣ୍ଡିଜ୍ ତାର ପ୍ରାକ୍ଟିସ୍ କରିପାରେ ଏବଂ ୟାର ମଧ୍ୟ କିଛି ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ।
ହୁଁ
ଇଏ ହେଉଛନ୍ତି ବାରବାଟୀର ଯେଉଁମାନେ ଷ୍ଟାଫ୍, ଯେଉଁମାନେ କ୍ରିକେଟର ଷ୍ଟାଫ୍, ଏବଂ ସେମାନେ ମଧ୍ୟ ଏ ପିଚ୍କୁ ଏବଂ ନେଟ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। କାରଣ ଯାହା ଆଜିର କାର୍ଯ୍ୟସୂଚୀ ରହିଛି, 10ଟା ବେଳକୁ ଟିମ୍ ଇଣ୍ଡିଆ ଏଠାରେ ପହଞ୍ଚିବ, ତାର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବ ଏବଂ ଅପରାହ୍ନ 2ଟାରେ ଆସିବେ ୱେଷ୍ଟଇଣ୍ଡିଜ୍ ଟିମ୍, ସେମାନେ ମଧ୍ୟ ତାଙ୍କର ପ୍ରାକ୍ଟିସଟା ଆରମ୍ଭ କରିବେ।
ହୁଁ ହୁଁ
ଗୋଟେ ପ୍ରକାରର ମକ୍ ଡ୍ରିଲ୍ ବର୍ତ୍ତମାନ ହେଉଛି, ଯେମିତି ଗ୍ରାଉଣ୍ଡ ଭିତରେ ଯେଉଁ କାକରକୁ ନିୟନ୍ତ୍ରଣ କେମିତି କରାଯାଇପାରିବ।
ହୁଁ ଆଜ୍ଞା।
ଆପଣ ଦେଖୁଥିବେ ଏକୁ,
ହୁଁ
ଇଏ ଗୋଟିଏ ଦୃଶ୍ୟ। ଇଏ ହେଉଛି ଗୋଟିଏ ମାନୁଆଲ ପ୍ରୋସେସରେ କାକରକୁ ନିୟନ୍ତ୍ରଣ କରାଯାଏ ଏବଂ କାକର ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆଉ ଗୋଟିଏ ରହିଛି ସୁପର ସକର। ଗୋଟିଏ ନୁହେଁ, ଦୁଇଟି ମେସିନ୍ ସେଥିଲାଗି ଆସିଛି।
ହୁଁ
ଗୋଟେ ମେସିନ୍ ପଦ୍ଧତିରେ ହେବ, ଗୋଟିଏ ମାନୁଆଲ ପଦ୍ଧତିରେ ହେବ। ଇଏ ଯଦିଓ ତାର ଗୋଟେ ଅଭ୍ୟାସ ନୁହେଁ, ଠିକ୍ ରୂପରେ ଆମେ କହିବା ଯେ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଇଏ ଗୋଟେ ପ୍ରକାରର ପ୍ରସ୍ତୁତି ଯେ କେମିତି କାକରକୁ ନିୟନ୍ତ୍ରଣ କରାଯାଇପାରିବ। ମାନେ ଦୁଇଟି ପ୍ରକ୍ରିୟାରେ କାକରକୁ ନିୟନ୍ତ୍ରଣ କରାଯିବ। ଗୋଟିଏ ମାନୁଆଲ ପ୍ରୋସେସରେ ଏମିତି ଦଉଡ଼ି ଧରି ତାକୁ ସଫା କରାଯିବ, ଅନ୍ୟଟି ହେଉଛି ସୁପର ସକର ଦ୍ୱାରା।
ହୁଁ ହୁଁ
ତ ଯେହେତୁ ଡେ ଆଣ୍ଡ ନାଇଟ୍ ବିଶିଷ୍ଟ ମ୍ୟାଚ୍ ରହିବ, ତେଣୁ ସେଇ ଦୃଷ୍ଟିରୁ କାକର ନିୟନ୍ତ୍ରଣ ହେଉଛି ଗୋଟେ ବହୁତ ବଡ଼ ଦାୟିତ୍ୱ ଆୟୋଜକ ଓସିଏଙ୍କ ଉପରେ।
ହୁଁ
ଗତକାଲି ଆମେ ଯାହା ଦୃଶ୍ୟ ଦେଖିଥିଲେ, ଆଇସିସିର ଯିଏ ଅମ୍ପାୟାର ଏବଂ ଆଇସିସିର ଅନ୍ୟାନ୍ୟ କିଛି ଅଫିସିଆଲ୍ସ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଥିଲେ, ଯେଉଁମାନେ ଉଭୟ ପିଚ୍ ଏବଂ ଆଉଟଫିଲ୍ଡକୁ ନିରୀକ୍ଷଣ କରିଥିଲେ। ଶେଷ ମୁହୂର୍ତ୍ତରେ ମଧ୍ୟ ପିଚ୍ରେ କିଛିଟା କାମ କରାଯାଉଥିଲା, ଯାହା ଆମେ ଦେଖିଥିଲେ। ଚିଫ୍ କ୍ୟୁରେଟର ରହିଥିଲେ ଏବଂ ଇଷ୍ଟ ଜୋନ୍ର ଯିଏ ଚିଫ୍ କ୍ୟୁରେଟର ଅଛନ୍ତି ସିଏ ମଧ୍ୟ ରହିକି ପିଚ୍ ଉପରେ ଗୋଟେ କିଛି ତାଙ୍କର କାର୍ଯ୍ୟ ରହିଥିଲା।
ହୁଁ ହୁଁ ନିହାତି ଭାବେ ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯାହାକି ଦେବୀ ପ୍ରସାଦ ମଧ୍ୟ ଆମକୁ ଦେଖାଉଥିଲେ, ବର୍ତ୍ତମାନ ପଡ଼ିଆ ମଧ୍ୟ ପ୍ରସ୍ତୁତି ହୋଇ ରହିଛି, କାରଣ ଆଜି ନେଟ୍ ପ୍ରାକ୍ଟିସ୍ ଅଛି। ଦୁଇଟି ଟିମ୍ ପହଞ୍ଚିଯିବେ ସେଠାରେ ଏବଂ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଯିବେ, କାରଣ ସମସ୍ତଙ୍କର ଅପେକ୍ଷା ମଧ୍ୟ ଆସନ୍ତାକାଲିକି ରହିଛି। ତା ପୂର୍ବରୁ ଅଭ୍ୟାସ କରାଯିବ। ଏନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯାହାକି ଆମ ପ୍ରତିନିଧି ଯେ ଆମକୁ ସୂଚନା ଦେଉଥିଲେ, କାକର ନିୟନ୍ତ୍ରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୁଇଟି ପ୍ରକ୍ରିୟାରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଯାହାକି ଦେବୀ ଆମକୁ ମଧ୍ୟ ଦେଖାଉଥିଲେ ପଡ଼ିଆ କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛି। ଆଉ ଦୁଇଟି ଟିମ୍ ଯେତେବେଳେ ସେଠାରେ ପହଞ୍ଚିବେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯିବ ସେଠାରେ। ଏହାପରେ ପ୍ରଥମେ ଯେହେତୁ ଭାରତୀୟ ଦଳ ପହଞ୍ଚିବ, ଯାହାକି ସମୟ ମଧ୍ୟ ରହିଛି 10ଟାରୁ ରହିଛି 12ଟା ଯାଏଁ, ତେଣୁ ସେଇ ସମୟ ମଧ୍ୟରେ ସେମାନଙ୍କୁ ସ୍ୱାଗତ କରାଯିବ। ତାପରେ ସେମାନେ ଯିବେ ପଡ଼ିଆକୁ, ସେଠାରେ ନିଜର ପ୍ରାକ୍ଟିସ୍ ଆରମ୍ଭ କରିନେବେ। ଏହାପରେ ପୁଣି ସମୟ ଯାହା ରହିଛି ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ ରହିଛି 2ଟାରୁ 5ଟା ଯାଏଁ ସମୟ ନିର୍ଦ୍ଧାରଣ କରାଯାଇଛି। ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତି ହୋଇ ରହିଛି ନେଟ୍ ପ୍ରାକ୍ଟିସ୍ ପାଇଁ। ସେମାନେ ଯେତେବେଳେ ପହଞ୍ଚିବେ, ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏହା ପରେ ସେମାନେ ମଧ୍ୟ ପ୍ରାକ୍ଟିସରେ ଲାଗିଯିବେ। ନିହାତି ରୂପେ କଟକରୁ ଦେବୀ ଆମକୁ ଅଧିକ ସୂଚନା ଦେଉଥିଲେ ସିଧାସଳଖ। ସେଭଳି ଆଉ କିଛି ସମୟର ମଧ୍ୟ ଅପେକ୍ଷା ରହିଛି, କାରଣ ଭାରତୀୟ ଟିମ୍ ବାହାରିଯିବେ କଟକ ଅଭିମୁଖେ। ଏ ନେଇ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତି କୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଭାରତୀୟ ଦଳ କେତେବେଳେ ବାହାରିବ? କାରଣ ଯାହାକି ସମୟ ରହିଛି 10ଟାରୁ 12ଟା ମଧ୍ୟରେ, 10ଟାରୁ ଆରମ୍ଭ ହୋଇଯିବ ନେଟ୍ ପ୍ରାକ୍ଟିସ୍, କେତେବେଳେ ବାହାରିବେ?
ଦେଖନ୍ତୁ, ଦୁଇ ଚାମ୍ପିୟନ ଟିମ୍ ଖୁବ୍ ଶୀଘ୍ର ବାହାରିବ। ଆମେ ଅଛୁ ହୋଟେଲ ମେଫେୟାର ସାମ୍ନାରେ ଏବଂ ଏଠି ସିକ୍ୟୁରିଟିକୁ ପୁରା ଟାଇଟ୍ କରାସରିଲାଣି ଏବଂ ଦେଖୁଥିବେ ୟା ଭିତରେ ବର୍ତ୍ତମାନ ଯାଇଛନ୍ତି ଡିସିପି ଟ୍ରାଫିକ୍ ସାଗରିକା ନାଥ ଯାଇଛନ୍ତି ଏବଂ ଯାହା ବି ମାନେ ସିକ୍ୟୁରିଟି ବ୍ୟବସ୍ଥା ଅଛି ସମ୍ପୂର୍ଣ୍ଣ ପୁରା ରେଡି ହେଇଗଲାଣି ଏବଂ ହଲଚଲ ହେବା ଷ୍ଟାର୍ଟ ହେଲାଣି। ଆପଣ ଦେଖିପାରୁଥିବେ ଯେଉଁ ଫାୟାର ଗାଡ଼ି ଅଛି ସେ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଲାଣି ଏବଂ ଫ୍ୟାନ୍ସ ମାନେ ମଧ୍ୟ ଏଠି ପୁରା ଆସିଛନ୍ତି, କାରଣ ପାଖାପାଖି 100-150 ଫ୍ୟାନ୍ ହେବ, ସମସ୍ତେ ଏଇଠି ଅପେକ୍ଷା କରିକି ରହିଛନ୍ତି ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ ଏଇଠୁ ଯିବ, କମ୍ ସେ କମ୍ ଗୋଟେ ଝଲକ ହେଲେ ବିରାଟ କୋହଲି ହଉ, ରୋହିତ ଶର୍ମା ହଉ କିମ୍ବା ଅନ୍ୟ କୌଣସି ଖେଳାଳିଙ୍କର ହଉ, ଟିକେ ମିଳିଗଲେ ତାଙ୍କୁ ଟିକେ ଭଲ ଲାଗିବ। ଏବଂ ସମସ୍ତେ ମୋବାଇଲ ମଧ୍ୟ ପୁରା ରେଡ଼ି କରି ରଖିଛନ୍ତି ଗୋଟେ ଅଧେ ଫଟୋ ମଧ୍ୟ ନେବା ପାଇଁ। ତ ଇଏ ହେଉଛି କ୍ରେଜ୍। ହକି ବେଳେ ଏଇ କ୍ରେଜ୍ ଦେଖିବାକୁ ମିଳିନଥିଲା, କିନ୍ତୁ କ୍ରିକେଟ ବେଳେ ଏଇ କ୍ରେଜ୍ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କେମିତି ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ ପୁରା ଆସିଛନ୍ତି ଏଠି, ଅସମ୍ଭବ ଭିଡ଼ ବର୍ତ୍ତମାନ ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି କି କମ୍ ସେ କମ୍ ନିଜ ପସନ୍ଦର ଯେଉଁ ଖେଳାଳି ଅଛନ୍ତି, ଷ୍ଟାର ଖେଳାଳି, ତାଙ୍କର ଟିକେ ଝଲକ ପାଇବେ। ଏବଂ ୟାକୁ ଯେଉଁ ମାନେ ଖେଳାଳି ଯେତେବେଳେ ଯିବେ, ତାର ଯେଉଁ ଟିମ୍ ଅଛି, କାର୍କେଟ୍ ଅଛି, ସେ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। ଆପଣ ଦେଖିପାରୁଥିବେ ଆଗ ପଛ ହେଇକି ଯେଉଁ ଟିମ୍ ଯିବ, ପାଇଲଟିଂ ଗାଡ଼ି ଯିବ ଏବଂ ପ୍ରୋଟେକ୍ସନ ଗାଡ଼ି ଯିବ, ସେ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ଭୁବନେଶ୍ୱର ମାନେ କମିଶନର ଯଦି ଆମେ କହିବା ତାହେଲେ ଡିସିପି ଏଠୁ ଯେଉଁ ଗାଡ଼ି ଯିବ ଏବଂ ଅଧା ବାଟରୁ ପୁଣି ଚେଞ୍ଜ ହେବ ଏବଂ କଟକ କମିଶନର ଯେଉଁଟା ଅଛି ସିଏ ମଧ୍ୟ କଟକ ପୋଲିସ ସେଠୁ ସେ ରିସିଭ୍ କରିବ ଏବଂ ସେଠୁ ତାପରେ ସେମାନେ ସିଧା ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। 10ଟା ବେଳେ ଯେହେତୁ ପ୍ରାକ୍ଟିସ୍ ଅଛି।
ନିହାତି ଭାବେ ଦ୍ୱିତୀୟ ଆମେ ମଧ୍ୟ ଦେଖି।